ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଗଣେଶ ପୂଜାର ଅବସର ଏହି ଅଧ୍ୟାୟକୁ ଆମେ ସେଇଥିପାଇଁ ଗଣେଶ ମହାପ୍ରଭୁଙ୍କ ସହିତ ସର୍ବଦେବାଦେବୀ ଭଜନ ଅନ୍ତାକ୍ଷରୀ ଅଧ୍ୟାୟରେ ସଜେଇଛୁ। ଏହି ଅଧ୍ୟାୟରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ମଧ୍ୟମ ଦଳରେ ଅଛନ୍ତି ସୁଭାଷ ଦାସ, ଗୀତା ଦାସ ଏବଂ ପ୍ରଫୁଲ୍ଲ ବେହେରା। ପଞ୍ଚମ ଦଳରେ ଅଛନ୍ତି ଅସୀମା ପଣ୍ଡା, ଶ୍ରୀଚରଣ ମହାନ୍ତି ଏବଂ ଶୈଳଭାମା ମହାପାତ୍ର। ତାଳବାଦ୍ୟ ବିଭାଗରେ ଅଛନ୍ତି ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। ସ୍ୱରଯନ୍ତ୍ର ବିଭାଗରେ ଅଛନ୍ତି ଶ୍ରୀଯୁକ୍ତ ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ପ୍ରଥମ ଅନ୍ତ ଅକ୍ଷର ଦାୟିତ୍ୱ ମୋର।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜୋଧାରୀ, माथे पे तिलक सोहे मूषिक सवारी। फूल चढ़े भोग चढ़े और चढ़े मेवा, लड़ुअन की भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा, माता जाकी पार्वती पिता महादेवा।
ମାତା ଯାକି ପାର୍ବତୀ ପିତା ମହାଦେବା। ଅନ୍ତ ଅକ୍ଷର ଆସିଲା ଆମର ବ। ଆଉ ଏଇ ଅଧ୍ୟାୟ କିଏ ଖେଳିବେ, ପ୍ରଶ୍ନଟିଏ ତ ମୋର ଅଛି। ସେ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବେ ଏ ଅଧ୍ୟାୟ ସିଏ ଆରମ୍ଭ କରିବେ। ମୁଁ ପ୍ରଥମେ ପ୍ରଶ୍ନ ପଚାରିବି ପଞ୍ଚମ ଦଳକୁ। ପ୍ରଶ୍ନଟି ଶୁଣି ନିଅନ୍ତୁ। ପ୍ରଶ୍ନ ହେଲା, ଗଣେଶଙ୍କର ସ୍ତ୍ରୀଙ୍କ ନାମ କ'ଣ? ପଞ୍ଚମ ଦଳ ପଚାରିଲି।
କାଇଁ, ସିଏ ତ ବାହା ହେଇନାହାନ୍ତି, ସ୍ତ୍ରୀ କୋଉଠି ହେଲେ?
ଚରଣ ବାବୁ ଜାଣିନାହାନ୍ତି, ଜାଣିନାହାନ୍ତି, ଜାଣିନାହାନ୍ତି। ଆଚ୍ଛା, ଜାଣିନାହାନ୍ତି ତ ଆଉ କ'ଣ କରିବା? ମଧ୍ୟମ ଦଳ ନିଶ୍ଚିତ ଜାଣିଥିବେ। ମଧ୍ୟମ ଦଳ କୁହନ୍ତୁ।
ଗୋଟିଏ ନୁହେଁ, ଦୁଇଟି ପତ୍ନୀ ଗଣେଶଙ୍କର।
ଆଚ୍ଛା।
ରିଦ୍ଧି, ସିଦ୍ଧି।
ଉତ୍ତର ଏକଦମ ଠିକ, ସହି ସହି। ଆପଣମାନେ ଆରମ୍ଭ କରିବେ ଏଇ ଅଧ୍ୟାୟ ଏବଂ ବ ଅକ୍ଷର ପଡ଼ିଛି। ବ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ବୁଡ଼େଇବୁ ଯଦି ବୁଡ଼େଇ ଦେ, ତୋ ମୋହ ଦଧିରେ ବୁଡ଼େଇ ଦେ। ଗଡ଼େଇବୁ ଯଦି ଗଡ଼େଇ ଦେ, ତୋ ବଡ଼ ଦାଣ୍ଡରେ ଗଡ଼େଇ ଦେ। ବୁଡ଼େଇବୁ ଯଦି ବୁଡ଼େଇ ଦେ, ତୋ ମୋହ ଦଧିରେ ବୁଡ଼େଇ ଦେ। ଗଡ଼େଇବୁ ଯଦି ଗଡ଼େଇ ଦେ, ତୋ ବଡ଼ ଦାଣ୍ଡରେ ଗଡ଼େଇ ଦେ। ଉଡ଼େଇବୁ ଯଦି ଉଡ଼େଇ ଦେ, ବାଡ଼େଇବୁ ଯଦି ବାଡ଼େଇ ଦେ, ଆଡ଼େଇବୁ ଯଦି ଆଡ଼େଇ ଦେ ରେ। ସ୍ୱର୍ଗ ଦୁଆରକୁ ତୋର ଆଡ଼େଇ ଦେ, ସ୍ୱର୍ଗ ଦୁଆରକୁ ମତେ ଆଡ଼େଇ ଦେ, ସ୍ୱର୍ଗ ଦୁଆରକୁ ମତେ ଆଡ଼େଇ ଦେ, ସ୍ୱର୍ଗ ଦୁଆରକୁ ମତେ ଆଡ଼େଇ ଦେ।
ଯଦି ଆଡ଼େଇବା କଥା ସ୍ୱର୍ଗ ଦ୍ୱାରକୁ ଆଡ଼େଇ ଦେ। ଦ ଅକ୍ଷର ଆସିଛି ବାଜି ହିସାବରେ ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ, ଦ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନେଉନ, ପାରୁନି ଜାଣି ମୁଁ, ପାରୁନି ଜାଣି, ପାରୁନି ଜାଣି ମୁଁ, ପାରୁନି ଜାଣି।
ଦ ଅକ୍ଷର ପାରି ହେଇଛି, ନ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ଆଉ ମଧ୍ୟମ ଦଳ ବର୍ତ୍ତମାନ ନ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ନୀଳଚକ୍ର ବାନା ଛାଇଲୋ ଫୁଲ ବଉଳ ବେଣୀ, ଆହା ନୀଳଚକ୍ର ବାନା ଛାଇଲୋ ଫୁଲ ବଉଳ ବେଣୀ, ନାଲିଆ ଅଧରେ ହସକୁ ତାହାର, ନାଲିଆ ଅଧରେ ହସକୁ ତାହାର।
ଚାହାଣି, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ନୀଳ ଚକ୍ରବାନା ଛାଇଲୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।
ମାନେ ସେ ନଅରେ ଛାଡ଼ିଲେ ବୋଲି ତାଙ୍କୁ ବି ନ ଦେବାକୁ ପଡ଼ିବ ନାଇଁ। ଫୁଲ ବଉଳ ବେଣୀ ଆଉ ନଅ ଅକ୍ଷରର ବାଜି ପଞ୍ଚମ ଦଳ। ନଅ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ନ, ହଁ, ମୁଁ ବର୍ତ୍ତମାନ ଗଣେଶ ଗୀତ ଗାଇବି।
ନମୋ ନମଃ ଶ୍ରୀ ଗଣେଶ ଗୌରୀ ନନ୍ଦନ। ନମୋ ନମଃ ଶ୍ରୀ ଗଣେଶ ଗୌରୀ ନନ୍ଦନ, ଅଗ୍ରପୂଜ୍ୟ ଦେବ ପ୍ରଭୁ ପ୍ରଥମ ବନ୍ଦନ। ଜୟ ଗଣେଶ ଜୟ ଗଣେଶ ଶ୍ରୀ ଗଣେଶ ନମୋ ନମଃ। ପାର୍ବତୀ ସୁତ ମାତଙ୍ଗ ମୁଖ ମହାବିନାୟକ ନମୋ ନମଃ। ନମୋ ନମଃ ଶ୍ରୀ ଗଣେଶ ଗୌରୀ ନନ୍ଦନ, ଅଗ୍ରପୂଜ୍ୟ ଦେବ ପ୍ରଭୁ ପ୍ରଥମ ବନ୍ଦନ। ନମୋ ନମଃ ଶ୍ରୀ ଗଣେଶ ଗୌରୀ ନନ୍ଦନ, ଅଗ୍ରପୂଜ୍ୟ ଦେବ ପ୍ରଭୁ ପ୍ରଥମ ବନ୍ଦନ।
ଆରେ ଆରେ ଆରେ, କଣ ହେଇଛି? ଖାଲି କଣ ନଅ ନଅର ମାଡ଼ ହେଲାଣି ଏଠି। ସେଇ ନଅ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ, ନଅ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ନାହିଁ ମୁଁ।
ନଅ।
ନାହିଁ ମୁଁ ପଦେ।
ନଅ ଏକ।
ନା, ମୁଁ ସେ ନଅଟା।
ନଅ ଦୁଇ, ନଅ ତିନି।
ନ ନାହିଁ।
ନଅ ଚାରି।
ମନେ ପକାଇବାକୁ ଚେଷ୍ଟା କରୁଛି।
ପ୍ରଭୁ ଶବ୍ଦ ବ୍ରହ୍ମ।
ନଅ ପାଞ୍ଚ।
ଶବ୍ଦ ବ୍ରହ୍ମ ଲରେ ଲାଗିଛି ନ।
ଛଅ। ନଅ ସାତ।
ନଅ ସାତ।
ଆରେ, ପାରମ୍ପରିକ କଣ ଅଛି ଗାଁ?
ଆଠ ହବ ନଅ।
ଓଡ଼ିଶୀ।
ନଅ ନଅ।
ଚମ୍ପୁ, ନଅ ନଅ।
ନଅ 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 ନଅ।
ନଅ ନଅ ହେଇଗଲା।
10। ବାସ୍, ସମୟ ଖଲାସ। ପୁରା ମାଗିକି ବସିଛନ୍ତି ପ୍ରଫୁଲ୍ଲ ଭାଇ ପ୍ରସାଦ। ଦୁଃଖର ସହିତ କହୁଛି, ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ନଅ, ପଞ୍ଚମ ଦଳ ତମ ପାଖକୁ ଫେରି ଆସିଲା। ଦେଇଥିଲ ନଅ, ପାଇଲ, ପୁଣି ଫେରିଲା ସିଏ ନଅ ତମ ପାଖକୁ। ନଅରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ଆଚ୍ଛା, ଅକ୍ଷର ବଦଳିଲା, ତ ଅକ୍ଷରକୁ ଆସିଗଲା। ତ ଅକ୍ଷରର ବାଜି ପହଞ୍ଚିଗଲା ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ, ତ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି।
ତ।
ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ। ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ, ମୁଁ ସୁବାସ ଦାସ, ମୁଁ ସୁବାସ ଦାସ।
ମାନେ ଆପଣ ସୁବାସ ଦାସ?
ଭଜନଟା ସେମିତି ଆଜ୍ଞା।
ସେମିତି ହେଇଛି। ଦର୍ଶକ ବନ୍ଧୁ, ଇଏ ହଉଛନ୍ତି ସୁବାସ ଦାସ ଆଉ ବହୁତ ଲୋକ
ସୁବାସ ଦାସଙ୍କର ନାଁଟା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ପାଦ ତଳେ ସମର୍ପିତ।
ଓହୋ ହୋ ହୋ, ବହୁ ସୌଭାଗ୍ୟ। ଆପଣଙ୍କର କଣ୍ଠର ମହକ ମଧ୍ୟ ସମସ୍ତେ ଦର୍ଶକ ବନ୍ଧୁ ଜାଣିଛନ୍ତି ଓଡ଼ିଶାର। ସ ଅକ୍ଷରର ବାଜି ଆସି ପହଞ୍ଚିଗଲା ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ, ସ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ନା, ସହର ଗୀତ ମୁଁ ରେଡି କରି ରଖିଛି। ସେ ତ କାଇଁଚ ମୂଳିଆ, ସେ ତ କଦମ୍ବ ମୂଳିଆ।
ସେ ତ ମୟୂର ଚୁଳିଆ, ସେ ତ ଯମୁନା କୂଳିଆ, ସେ ତ କପଟ ଛଳିଆ।
କଣ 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 କଣ? କାଇଁଚ ମୂଳିଆ କଣ?
କାଇଁଚ ମାଳିଆ। ଆଉ ଚା ଗୋଟେ ଭୁଲ ହେଇଗଲା। ଆଉ ଏତେ ଠିକ ଗାଇଲି, ଗୋଟେ ଭୁଲ ହେଇଗଲା କଣ?
ଭୁଲ ହେଇଗଲା ଗୋଟେ ତ। 1, 2, 3, 4, 5, 6, 7, 8, 9, 10।
ଜଲ୍ଦି ଗାଅ,
ସମୟ ଖଲାସ। ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ସ ଅକ୍ଷର ମଧ୍ୟମ ଦଳଙ୍କ ପାଖକୁ ଫେରି ଆସିଛି। ମଧ୍ୟମ ଦଳ, ସ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରନ୍ତୁ।
ଆରେ, ତମରି ଗୀତ ଅଛି ସରେ।
କୋଉ ଗୀତ?
ତମରି ଗୀତ ଅଛି।
ସବୁଦିନ ସକାଳେ ବାଜୁଥିବା ପ୍ରାର୍ଥନା ଚ୍ୟାନେଲରେ।
ଦେଖିବା।
ସେ କଣ ହେଇଛି କହିଲେ, ଦୀପ ତଳ ଅନ୍ଧାର।
ଦୀପ ତଳ।
ମନେ ପଡୁନି। ଗୋଟେ ପଏଣ୍ଟ ନାହିଁ, 10 ପଏଣ୍ଟ ଦିଅନ୍ତୁ ତାଙ୍କୁ। ଶୁଣ।
ଏ ନା, ଛୁଆ ଗୁଡାକ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ।
ଆଚ୍ଛା, ପଏଣ୍ଟ ତ ହେଇସାରିଲାଣି, ଆମେ ଗାଇବୁ, ନହେଲେ ମୁଣ୍ଡ ବାଡ଼େଇ ଦେବୁ।
ଆଚ୍ଛା, ଗାଅ ଗାଅ ଗାଅ।
ସେମାନେ ଗାଇ ଗାଅ ଗାଅ ଗାଅ।
ଆଗ ଅପା।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ।
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ।
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ।
ବଂଶୀର ତାନରେ ତୁ, ଶିଶୁର ହସରେ ତୁ।
ଜୀବନର ଶେଷ ହସ, ଜୀବନର ଶେଷ ହସ ମିଶାଇ ଦେ ତୁ।
ସକାଳ ଧୂପରେ ତୁ,
ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଏତେ ସୁନ୍ଦର ଗୀତ ଦ୍ୱୈତ କଣ୍ଠରେ ଶୈଳହମ ଆଉ ଚରଣଙ୍କର, ବହୁତ ସୁନ୍ଦର। ଏମିତି ବେଳେବେଳେ ହୁଏ ଚରଣ ବାବୁ, ନିଜ କଥା ନିଜର ମନେ ରହେ ନାହିଁ, ନିଜକୁ ନିଜେ ବି ଚିହ୍ନି ହୁଏ ନାହିଁ। ଏଇଟା ହେଉଛି ମଧ୍ୟମ ଦଳର ପାଳି ଥିଲା। ଆଉ ଏବେ ତ ଅକ୍ଷର, ସେଇ ତ ଅକ୍ଷରରେ ତମେ ଗାଅ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, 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 ହେ ନାରାୟଣ।
କଣ କଥା, କଣ କଥା ସୀମା, ବା ବା ବା! ଏମିତି ଗାଇଲେ ନା କନେକ୍ଟ ହେଇଯିବ ପୁରା ଡାଇରେକ୍ଟ ସିଧାସଳଖ ନାରାୟଣଙ୍କ ସାଙ୍ଗରେ। ଜାରି ରଖ, ଜାରି ରଖ। ଆଉ ନଅ ଅକ୍ଷର, ନଅ ଅକ୍ଷରର ବାଜି ଆସି ପହଞ୍ଚିଗଲା ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ, ନଅ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ନାଉରିଆ, ନାଉରିଆ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦ ଆସେ, କାଳିଆ ବଉଦ ଆସେ ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି।
ନାଉରିଆ କରିଦେ ପାରି। ର ଅକ୍ଷରର ବାଜି ଆସି ପହଞ୍ଚିଗଲା ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ, ର ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ। ର ଏକ।
ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ,
ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ
ସତ ରାମାୟଣ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। କ'ଣ ମାନେ ଗୀତ ଭୁଲଭାଲ ହେଇଗଲା, ମନେ ପଡ଼ିଲା ନାହିଁ?
ହଁ, ଭୁଲି ହେଇଗଲା ଟିକେ ମନେ।
କ'ଣ କରିବା, ନିୟମ ତ ଆମର ସେମିତି ଅଛି, ଦାୟିତ୍ୱରେ ମୁଁ ଅଛି। ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ଏଇ ପଞ୍ଚମ ଦଳଙ୍କ ଉପରେ ଏଇ ମାଇନସ୍ ପଏଣ୍ଟ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଗଣେଶ ଗୀତିନାଟ୍ୟ ପର୍ଯ୍ୟାୟ।
ନାରାୟଣ ନାରାୟଣ ନାରାୟଣ।
ବାହ ବାହ ବାହ, ଗୀତିନାଟ୍ୟ ଆରମ୍ଭ ହୋଇଗଲା। ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି। ଗଣେଶ ଗୀତିନାଟ୍ୟର ପୁରା ଦୃଶ୍ୟାବଳୀ ସହିତ ମୁଁ ଚରିତ୍ର କହିବି, ସେଇ ଅନୁସାରେ ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହୋଇଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ପ୍ରଥମ ଦୃଶ୍ୟ ଗଣେଶ ଗୀତିନାଟ୍ୟର, ମା ପାର୍ବତୀ ଶିବଙ୍କୁ ବୁଝେଇବା ଉଦ୍ଦେଶ୍ୟରେ ଗୋଟିଏ ଗୀତ ଗାଇଛନ୍ତି, ସେ ଗୀତଟି ଗାଆନ୍ତୁ।
ରୁହ ରୁହ ରୁହ, ମୁଁ ଗାଉଛି।
ହଁ, ତୁ ଗା।
କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ତେଜି ନ ପାରିଲ ହେଜି ନ ପାରିଲ, ତେଜି ନ ପାରିଲ ହେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ, କାଳେ କାଳେ ଶିବ ହେ।
ଯେଉଁ ଅପରାଧରୁ ମୁଁ କ୍ଷାନ୍ତ ହେଲି, ସେଥିପାଇଁ ମତେ ଆଉ ଭର୍ତ୍ସନା କାହିଁକି କରୁଛ ଗୌରୀ?
ଆଚ୍ଛା, ତ୍ରିଭୁବନ କରତା ଯିଏ, ତାଙ୍କୁ ଏହା ଶୋଭା କି ପାଏ? ତ୍ରିଭୁବନ କରତା ଯିଏ, ତାଙ୍କୁ ଏହା ଶୋଭା କି ପାଏ? ଶିବ ହୋଇ ଯେବେ ଅଶିବ ହୋଇଲେ, ଶିବ ହୋଇ ଯେବେ ଅଶିବ ହୋଇଲେ, କେ ଚାଳିବ କହ ଏ ଭବନାବ, କାଳେ କାଳେ ଶିବ ହେ।
ଆରେ ବାହ ବାହ, ଗୀତିନାଟ୍ୟର ଆରମ୍ଭ ଗୀତ ତ ଚମତ୍କାର ହେଇଗଲା। ଏଇ ଗୀତ ପାର୍ବତୀ ଯେତେବେଳେ ବୁଝେଇଲେ ଶିବଙ୍କୁ, ଶିବ ଆହୁରି କ୍ରୋଧାନ୍ୱିତ ହେଇଗଲେ। ସେତେବେଳେ ଗୋଟେ ଗୀତ ଗାଉଛନ୍ତି ଶିବ।
ଶିବ ଯୋଉ
ଅଛି। ପାର୍ବତୀ ଶୁଣ ପାର୍ବତୀ, ଭାଙ୍ଗି ପଡୁ ପଛେ କୈଳାସ ଚୂଡ଼ା, ଅମ୍ବର ଯାଉ ଫାଟି, ଫାଟି ଯାଉ ପଛେ ଧାର ଧାର ହୋଇ, ଫାଟି ଯାଉ ପଛେ ଧାର ଧାର ହୋଇ ଧରଣୀ ତଳର ମାଟି। ଟଳମଳ ହଉ ବାସୁକି ଆସନ, ଟଳମଳ ହଉ ବାସୁକି ଆସନ, ସାତ ଖଣ୍ଡ ହେଉ ଧରା, ବଜ୍ର ବିଜୁଳି ଏକାକାର ହଉ ବରସୁ ମୁସଳ ଧାରା, ବଜ୍ର ବିଜୁଳି ଏକାକାର ହଉ ବରସୁ ମୁସଳ ଧାରା। ଏ ମୋର ଆଦେଶ ଶୁଣ ଭଗବତୀ, ହଁ, ଏ ମୋର ଆଦେଶ ଶୁଣ ଭଗବତୀ, ଏ ମୋର ଆଦେଶ ଶୁଣ ଭଗବତୀ, ସକେ ହୁଅ ଦୂର, ଯେଣେ ଇଚ୍ଛା ତେଣେ ଯାଅ ତୁମେ ପୁଣି, ଯେଣେ ଇଚ୍ଛା ତେଣେ ଯାଅ ତୁମେ ପୁଣି, ତେଜି କୈଳାସ ପୁର, ଯେଣେ ଇଚ୍ଛା ତେଣେ ଯାଅ ତୁମେ ପୁଣି, ତେଜି କୈଳାସ ପୁର। ଯାଅ ପାର୍ବତୀ, ଯାଅ, ଏବେ ମୋ ସାମ୍ନାରୁ ଘୁଞ୍ଚି ଯାଅ।
ଆଚ୍ଛା ଆଚ୍ଛା ଆଚ୍ଛା, ମଝିରେ ଯୋଉ କଣ୍ଟାଟା ଲାଗିଗଲା, ମୁଁ କହିଲି ପଏଣ୍ଟଟା ପଡ଼ିଯିବ କି। ଯାହା ହଉ, ସାହାଯ୍ୟ କରିଦେଲେ, ଦଳଗତ କଥା। ଏଇଠି ଶିବ ଯେତେବେଳେ କୈଳାସପୁରରୁ ତଳିଦେଲେ ପାର୍ବତୀ ମାଙ୍କୁ। ପାର୍ବତୀ ମା ମନ ଦୁଃଖରେ ଯାଇ ନଦୀ କୂଳରେ ବସିଛନ୍ତି। ସେତିକିବେଳେ ନାରଦ ମହାମୁନି ତ ସବୁ ଖବର ପାଇଯାଆନ୍ତି। ସେ ପହଞ୍ଚିକିରି ପାର୍ବତୀଙ୍କ ଉଦ୍ଦେଶ୍ୟରେ ଗୀତଟିଏ ଗାଉଛନ୍ତି।
ନାରାୟଣ ନାରାୟଣ ନାରାୟଣ। ଯୁଗେ ଯୁଗେ ଯତି ଶ୍ମଶାନ ପତି, ତପ ବଳେ ତାଙ୍କ ଟଳିଛି ମତି। ହର ସେ ବିବର ପାଇଛି ଯିଏ, ତାଙ୍କ ସମ ଭାଗ୍ୟବତୀ ଯେ କିଏ। ଆସିଛି ପୁଣି ସେ ଯୋଗ ଯେ, ସାଜି ତପସ୍ୱିନୀ ଦେବୀ କାତ୍ୟାୟିନୀ, ଆଚରନ୍ତୁ ତପ ଜାଗ ଯେ। ସୁବାସିତ ରାଗ କୁଙ୍କୁମ ବୋଳି, ସୁବାସିତ ରାଗ କୁଙ୍କୁମ ବୋଳି, ତଟିନୀ ପୟରେ ତନୁ ପଖାଳି, ଗୈରିକ ବସନେ ହୋଇ ଶୋଭିତା, ଗିରି ଗୁହା କୋଳେ ଗିରି ଦୁହିତା, ଗୂଢ଼ ତପ କର ବସି ଯେ, ଯଥା କାଳେ ପୁଣି ଦର୍ଶନ ଦେବ, ଗଳି ନାରଦ ଆସି ଯେ। ନାରାୟଣ ନାରାୟଣ ନାରାୟଣ।
ବାह ବାହ ବାହ, ଠିକ ଠିକ। ନାରଦ ମହାମୁନି ମାଙ୍କୁ ବୁଝେଇ ଦେଇ ଚାଲିଗଲେ। ମା ତ ମନ ଦୁଃଖରେ ବସିଛନ୍ତି। ସେଇ ସମୟରେ ମା ନିଜ ଦେହର ମଳୁଖରୁ ଗୋଟିଏ ମୂର୍ତ୍ତିଟିଏ ଗଢ଼ିଛନ୍ତି ଆଉ ତାକୁ ପ୍ରାଣଦାନ ଦେଇ ନିଜର ପୁତ୍ର ହେଇକରି ଗଢ଼ି ଦେଇଛନ୍ତି ତାକୁ। ଯେତେବେଳେ ପୁତ୍ରଟିଏ ସେ ପାଇଛନ୍ତି, ପାର୍ବତୀ ମା ସେଇ ପୁତ୍ର ଉଦ୍ଦେଶ୍ୟରେ ଗୀତଟିଏ ଗାଇଛନ୍ତି।
ହଁ, ରଙ୍କ ରତନ ମୋ ଆଚ୍ଛା।
ରଙ୍କ ରତନ ମୋ ଧନରେ, ମୋର ଅଙ୍ଗ ମଉଳି, ସେ ଅଙ୍ଗ ମଉଳି ବାଟେ ତତେ ଘାଟେ ପାଇଛି, ଆହା ମୋ ଗୋଳା ମାଳି। ମାନସ ପୁତ୍ର ମୋ ଜନମ ହରି କୃପା ବଳରେ, ସେ କୃପା ବଳରେ, ମନ ସାଗର ମୋ ଉଛୁଳେ ତତେ ଲରି କୋଳରେ। ଅଭାଗିନୀ ମୁଁ ଯେ ଦୁଃଖିନୀ, ପତି ମୋଠାରେ କୋପ, ସେ ମୋଠାରେ କୋପ, କୋପ ଶାନ୍ତି ପାଇଁ କନ୍ଦରେ
ବସି ଆଚରେ ତପ।
ଏବେ ପାର୍ବତୀ ମା ତ ପୁତ୍ରଟିଏ, ମାନସ ପୁତ୍ରକୁ ଜନ୍ମ ଦେଲେ ଦେହ ମଳୁଖରୁ, ଏବଂ ତାପରେ ଶିବଙ୍କୁ ପାଇବା ପାଇଁ ପାର୍ବତୀ ମା ଗୁମ୍ଫା ଭିତରେ ଗଲେ ତପସ୍ୟା କରିବାକୁ। ତପସ୍ୟାରେ ବିଘ୍ନ ନ ହେବା ପାଇଁ ପୁତ୍ର ଗଣେଶକୁ ଗୁମ୍ଫା ଦ୍ୱାରରେ ଠିଆ କରାଇଲେ। କହିଲେ, ବାପା, ତପସ୍ୟା ନ ସରିଲା ପର୍ଯ୍ୟନ୍ତ ତୁ ଭିତରକୁ କାହାକୁ ଛାଡ଼ିବୁ ନାହିଁ। ଗଣେଶ ସେଠି ମାଙ୍କ ଆଗରେ ଗୋଟେ ଗୀତ ଗାଉଛନ୍ତି।
ଗଣେଶ ଗଣେଶ ଗା।
ଜୀବନ ପଣ ମୁଁ କରୁଛି, ଜୀବନ ପଣ ମୁଁ କରୁଛି,
ତବ ଚରଣ ଛୁଇଁ, ମୁଁ ଚରଣ ଛୁଇଁ, ଜନନୀ ଗୋ ଦିବା ରଜନୀ, ଦ୍ୱାର ଜଗିବି ମୁହିଁ। ଦେବତା ହେଉ କି ଦାନବ, ଯକ୍ଷ ନର କିନ୍ନର, ସେ ନର କିନ୍ନର, ଭିତରକୁ ଛାଡ଼ି ନ ଦେବି, ଏହି ଶପଥ ମୋର। ଭିତରକୁ ଛାଡ଼ି ନ ଦେବି, ଏହି ଶପଥ ମୋର।
ଏକଦମ ଠିକ, ଏକଦମ ଠିକ। ତାପରେ ଶିବ ପାର୍ବତୀଙ୍କୁ ଖୋଜି ଖୋଜି ଆସିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା, ଏଇଲେ ଝଗଡ଼ା, ପୁଣି ଏଇଲେ ମିଳାମିଶା, ସବୁବେଳେ ଜୀବନ ସାରା ଚାଲିଥାଏ। ଆଉ ଶିବ ଖୋଜି ଖୋଜି ଆସିକିରି ଗୁମ୍ଫା ଦ୍ୱାରରେ ପହଞ୍ଚିଗଲେ। ଗୁମ୍ଫା ଦ୍ୱାରରେ ପହଞ୍ଚିଲା ବେଳକୁ ଗଣେଶ ଅଛନ୍ତି। ଗଣେଶଙ୍କୁ କହିଲେ, ମୁଁ ଭିତରକୁ ଯିବି। ଗଣେଶ କହିଲେ, ନା ନା ନା, ମାଙ୍କର ପରମିସନ ନାହିଁ, ମୁଁ ଛାଡ଼ିବି ନାହିଁ। ଶିବ ରାଗିକିରି ଗଣେଶଙ୍କ ପାଇଁ ଗୋଟେ ଗୀତ ଗାଉଛନ୍ତି। କ'ଣ ଗାଉଛନ୍ତି?
ରେ ନିର୍ବୋଧ ଶିଶୁ, ଗୁମ୍ଫା ଦ୍ୱାରୁ ହଟିଯାଅ।
ନା ନା ନା, ଅସମ୍ଭବ, ନ ଛାଡ଼ିବି ଗୁମ୍ଫା ଦ୍ୱାର ମୁଇଁ।
ରେ ନିର୍ବୋଧ ଶିଶୁ, ତୋର ଏଡ଼ିକି ସାହସ? ରେ ନିର୍ବୋଧ ଶିଶୁ, ତୋର ଏଡ଼ିକି ସାହସ? ମୋହ ସାଥେ ପୁଣି ତୁହି କରୁ ପରିହାସ। ଜାଣୁ ମୁହିଁ ଶିବରେ, ଜାଣୁ ମୁହିଁ ଶିବରେ, କୈଳାସପତି ମହାଦେବରେ।
ଜାଣେ ନା ମୁଁ କିଏ ଶିବ, କେଉଁଠି ତା ଘର। ଜାଣେ ନା ମୁଁ କିଏ ଶିବ, କେଉଁଠି ତା ଘର। ମାତାଙ୍କ ଆଦେଶେ ମୁହିଁ ଜଗି ଅଛି ଦ୍ୱାର। ମାତା ଧ୍ୟାନ ମଗ୍ନ ହେ, ମାତା ଧ୍ୟାନ ମଗ୍ନ ହେ, ଘଟାଇ ନ ଦେବି ତହିଁ ବିଘ୍ନ ହେ।
ଭଣ୍ଡାମି ତ ଶୁଣିବାକୁ ନାହିଁ ମୋର ବେଳ, ଭଣ୍ଡାମି ତ ଶୁଣିବାକୁ ନାହିଁ ମୋର ବେଳ। କାଳ ସର୍ପ ସଙ୍ଗେ ତୁହି ଖେଳୁ ପୁଣି ଖେଳ। ଛାଡ଼ିଦେ ତୁ ବାଟରେ, ଛାଡ଼ିଦେ ତୁ ବାଟରେ, ନହେଲେ ଭେଟିବୁ ଜନ୍ତୁ ରାଟରେ।
ପୁରା ପୁରା ଯୁଦ୍ଧ ହେଇଗଲା ଆଉ ଯୁଦ୍ଧରେ ଶିବ ପରାଜିତ ହେଇଗଲେ। ଆଉ ପରାଜୟର ଗ୍ଲାନିରେ ନନ୍ଦୀ ଭୃଙ୍ଗୀଙ୍କ ପାଖରେ ଯାଇ ଶିବ ଗୋଟେ ଗୀତ ଗାଉଛନ୍ତି, ସେ ଗୀତ ଟିକେ।
ଶୁଣ ଶୁଣ ଅନୁଚରେ, ଲାଗେ ବଡ଼ ଭୟରେ, ଛାର ଗୋଟା ଶିଶୁ ପୁଣି ଦେଲା ପରାଜୟରେ।
ଛାର ଗୋଟାଏ ଶିଶୁକୁ ଆପଣ ଭୟ କରୁଛନ୍ତି?
ଗଳା ଧକ୍କା ଦେଲା ମତେ, ଯଷ୍ଟିରେ ପିଟିଲା ରେ। ଗଳା ଧକ୍କା ଦେଲା ମତେ, ଯଷ୍ଟିରେ ପିଟିଲା ରେ। ଗୁହା ଦ୍ୱାରୁ ସେ ଅଧମ ତେବେ ନ ହଟିଲା ଯେ।
ଆମକୁ ଆଦେଶ ଦିଅନ୍ତୁ ପ୍ରଭୁ, ତା ଯଷ୍ଟି ସହ ତାକୁ ବାନ୍ଧି ଆଣିବୁ।
ଦଳ ବଳ ନେଇ ତମେ ଗୁମ୍ଫା ଦ୍ୱାରେ ଯାଅ ହେ। ଶିବ ଅପମାନ ଯୋଗ୍ୟ ପ୍ରତିଶୋଧ ନିଅ। ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ, ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ, ତାକୁ ଅଥଳ ଜଳରେ ଫିଙ୍ଗିବ। ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ, ଶିବ ଶକ୍ତି ସେ ପାମର ଜାଣିବ। ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ, ତେବେ ଯାଇ କ୍ରୋଧ ମମ ବିଲୟ ହୋଇବ ରେ।
ଆଚ୍ଛା ଆଚ୍ଛା, ଠିକ ଠିକ ଠିକ। ଆଉ ଶିବ ମହାପ୍ରଭୁଙ୍କଠୁ ନନ୍ଦୀ ଭୃଙ୍ଗୀ ଯେତେବେଳେ ଆଦେଶ ପାଇକି ଆସିଛନ୍ତି ଆଉ ଗଣେଶ ପାଖରେ ଭେଟାଭେଟି ହେଇଯାଇଛନ୍ତି। ଗଣେଶ ଦେଖିଲେ ନନ୍ଦୀ ଭୃଙ୍ଗୀକି, ନନ୍ଦୀ ଭୃଙ୍ଗୀଙ୍କ ଉଦ୍ଦେଶ୍ୟରେ ଗଣେଶ ଗୋଟେ ଗୀତ ଗାଉଛନ୍ତି, ସେ ଗୀତ ଟିକେ।
ଶିବ ପୁତ୍ର ଗଣ ଏକି କର ହେ, କିମ୍ପା ବୃଥା ବାହୁ ସ୍ଫୋଟ ମାର ହେ। ତୁମ୍ଭ ବୀର ପଣିଆର ଛଟକ ଖାଲି କଥାରେ ରହିଛି ଅଟକ। ଶିବ ତନୟ ମୁଁ ଏକ ବାଳୁତ, ଶିବ ପୁତ୍ର ତୁମେ ଅଛ ବହୁତ। ଅସ୍ତ୍ର ଶସ୍ତ୍ର ତୁମ୍ଭ ସୁମାର ହେ, ହସ୍ତେ ଯଷ୍ଟି ଖଣ୍ଡି ମୋର ସାର ହେ। ଛୁଇଁ ମାତାଙ୍କ ଚରଣ କମଳ, ମୁଁ ତ ପ୍ରତିଜ୍ଞା କରିଛି ଅଟଳ। ଗୁମ୍ଫା ଦ୍ୱାର ଜଗିଥିବି ସତତ, ମାତା ଆଜ୍ଞା ପାଳି ପ୍ରାଣ ଉସତ। ଯେବେ ପିତାଙ୍କର ତୁମ ଆଦେଶ, ବଳେ ଗୁମ୍ଫାରେ କରିବ ପ୍ରବେଶ। ସେହି ପିତାଙ୍କୁ ସୁମରି ଆସ ହେ, ମୋହ ସଙ୍ଗେ ରଣେ ଦିଅ ଝାସ ହେ।
ବାହ ବାହ ବାହ! କଷ୍ଟ ପାଠ କିନ୍ତୁ ବହୁତ ଚମତ୍କାର ଚାଲିଛି। ଦର୍ଶକ ବନ୍ଧୁ, ଏଇ ଗୀତିନାଟ୍ୟ ପର୍ଯ୍ୟାୟ ଆପଣମାନଙ୍କୁ ନିଶ୍ଚିତ ଆମ ଓଡ଼ିଆ ପରମ୍ପରାର କଥା ମନେ ପକାଇ ଦେଉଥିବ, ଭଲ ବି ଲାଗୁଥିବ। ତାପରେ ଯୁଦ୍ଧ ହେଇଗଲା, ନନ୍ଦୀ ଭୃଙ୍ଗୀ ମଧ୍ୟ ହାରିଗଲେ। ନନ୍ଦୀ ଭୃଙ୍ଗୀ ହାରି ଯାଇକରି ଶିବଙ୍କ ପାଖରେ ପହଞ୍ଚିଲେ। ତାଙ୍କର ହାରିବା ଦେଖି ଶିବ ନନ୍ଦୀ ଭୃଙ୍ଗୀ ପାଇଁ ରାଗିକିରି ଗୋଟେ ଗୀତ ଗାଉଛନ୍ତି। ସେ ଗୀତଟି ଗାଆନ୍ତୁ।
ରେ ନିର୍ବୋଧ ଶିବଗଣ, ଲଜ୍ଜା ନାହିଁ ମୁଖେ। ଆରେ ଶିବଗଣ, ଏଡ଼େ ତୁମେ ହୀନ, ଶିବ ଶକ୍ତି ଗଲା କାହିଁରେ? ଆରେ ଶିବଗଣ, ଏଡ଼େ ତୁମେ ହୀନ, ଶିବ ଶକ୍ତି ଗଲା କାହିଁରେ? ଛାର ଶିଶୁ ଗୋଟା କଲା ହଟ ହଟା, ଛାର ଶିଶୁ ଗୋଟା କଲା ହଟ ହଟା, ରହିଯା, ଜହର ମିଳିଲା ନାହିଁ ରେ। ଷଣ୍ଢା ପରି ତୁମେ ଭେଣ୍ଡା ଦୁଇ ଭାଇ, ହୁଣ୍ଡା ପରି କିଆ ଆସିଲ ପଳାଇ। ଷଣ୍ଢା ପରି ତୁମେ ଭେଣ୍ଡା ଦୁଇ ଭାଇ, ହୁଣ୍ଡା ପରି କିଆ ଆସିଲ ପଳାଇ। ମେଣ୍ଢା ପଲ ପରି ତଡିଲା ତୁମକୁ, ମେଣ୍ଢା ପଲ ପରି ତଡିଲା ତୁମକୁ, ଶିଶୁ ଗୋଟା ଥିଲା କାହିଁରେ? ଆରେ ଶିବଗଣ, ଏଡ଼େ ତୁମେ ହୀନ, ଶିବ ଶକ୍ତି ଗଲା କାହିଁରେ? ଆରେ ଶିବଗଣ, ଏଡ଼େ ତୁମେ ହୀନ, ଶିବ ଶକ୍ତି ଗଲା କାହିଁରେ? ଧିକ୍, ଶତ ଧିକ୍ ତୁମକୁ।
ଶିବ ଦେଖିଲେ ଆଉ ପାରିହେବନି ସେ ପିଲାକୁ, କ'ଣ କରାଯିବ, କ'ଣ କରାଯିବ? ଶେଷ ଅସ୍ତ୍ର ନାରାୟଣ। ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଗଲେ। ନାରାୟଣ ତ ସବୁ ସମସ୍ୟାର ସମାଧାନ କରନ୍ତି। ଯେତେବେଳେ ନାରାୟଣଙ୍କ ପାଖରେ ପହଞ୍ଚିଗଲେ, ନାରଦଙ୍କୁ ତ ସବୁ ଖବର ଜଣା, ପୁରା ସୁପର ଇଣ୍ଟରନେଟ୍ ନା, ତାଙ୍କର ତ ପୁରା ନେଟୱାର୍କିଂ ବହୁତ ଜୋର। ପାଇ ଜାଣିଗଲେ ଯେ ଶିବ ଯାଇଛନ୍ତି ନାରାୟଣଙ୍କ ପାଖକୁ। ପାର୍ବତୀ ମାଙ୍କୁ ଆସିକିରି ସେଇ ଜଣାଉଛନ୍ତି ନାରଦ ସେଇ ବିଷୟରେ। ନାରଦ ଯେଉଁ ଗୀତରେ ଗାଇଛନ୍ତି ପାର୍ବତୀଙ୍କ ପାଖରେ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି ନାରଦ, କି କାରଣେ ଉପଗତ କୁହନ୍ତୁ ମୋ ଆଗର।
ଉମା ରାଣୀ ଦେବୀ ଭବାନୀ, କାହିଁକି ଭଲାଏ ବୀର ସମୂହ? ଉମା ରାଣୀ ଦେବୀ ଭବାନୀ, ଯିଏ ସ୍ୱୟଂ ଜଗତ ମାତା, ପୁଅ ଯାର ଜଗତ ଜିତା, ସ୍ୱାମୀ ଯାର ଦେବ ଦେବ ମହାଦେବ, ସ୍ୱାମୀ ଯାର ଦେବ ଦେବ ମହାଦେବ, ସେ କିଆଁ ଢାଳିବ ଆଖିରୁ ଲୁହ? ଉମା ରାଣୀ ଦେବୀ ଭବାନୀ, କାହିଁକି ଭଲାଏ ବୀର ସମୂହ? ଉମା ରାଣୀ ଦେବୀ ଭବାନୀ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଠାକ ଚାଲିଛି। ଏବେ ନାରଦ ତ ମହାକଳିଆ, ଏପଟେ ପାର୍ବତୀ ମାଙ୍କୁ ଜଣେଇଲେ, ଏପଟେ ଶିବଙ୍କୁ ସଚେତନ କରିବା ପାଇଁ ଶିବଙ୍କ ପାଖରେ ଆସି ଗୋଟେ ଗୀତ ଗାଉଛନ୍ତି। ଗାଆନ୍ତୁ ସେ ଗୀତଟି।
ନାରାୟଣ ନାରାୟଣ ନାରାୟଣ।
ଏ କ'ଣ ଦେବର୍ଷି, ଆପଣ ଏ ଅସମୟରେ?
ଉମାପତି ହେ ମହାଯତି, କାହିଁକି ଭଲାଏ ବୀର ସମୂହ? ଉମାପତି ହେ ମହାଯତି, କିମ୍ପା ଅବସାଦ ମନେ, କିମ୍ପା ଖେଦ, କିମ୍ପା ଅବସାଦ ମନେ, କିମ୍ପା ଖେଦ, କାହିଁକି ପରାଣେ ଜାଗିଛି କୋହ? ଉମାପତି ହେ ମହାଯତି। ବିଷ୍ଣୁ ଯେବେ ହେବେ ସହାୟ, ଆଉ କିଛି ନଥିବ ଭୟ। ବିଷ୍ଣୁ ଯେବେ ହେବେ ସହାୟ, ଆଉ କିଛି ନଥିବ ଭୟ। ସହି ଅପମାନ ଦେବ ତ୍ରିଲୋଚନ, ନୀରବେ ସହିବା ଉଚିତ ନୁହଁ। ଉମାପତି ହେ ମହାଯତି, କାହିଁକି ଭଲାଏ ବୀର ସମୂହ? ଉମାପତି ହେ ମହାଯତି।
ସାଧୁ ସାଧୁ ଦେବର୍ଷି।
ବାহ ବାହ ବାହ ବାହ! ଦର୍ଶକ ବନ୍ଧୁ, ପୁରା ଗଣେଶ ଗୀତିନାଟ୍ୟକୁ ଆପଣମାନେ ଅନୁଭବ କରିପାରୁଥିବେ। ୟା ପରେ ଯାହା ହେଲା ଆପଣମାନେ ଜାଣିଛନ୍ତି। ଗଣେଶଙ୍କର ମୁଣ୍ଡ କାଟ ହେଇଯାଇଛି। ତାପରେ ପାର୍ବତୀ ମାଙ୍କର ଅନୁରୋଧ କ୍ରମେ ଗୋଟିଏ ହାତୀ ମୁଣ୍ଡ ଆସିକି ଲଗା ହେଇଛି। ତାପରେ ଗଣେଶ ଗଜାନନ ଆରମ୍ଭ ଦେବତା ଭାବରେ ପୂଜିତ ଆଜି ପର୍ଯ୍ୟନ୍ତ ଆମ ଏ ବିଶ୍ୱରେ, ବ୍ରହ୍ମାଣ୍ଡରେ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ଧୁନ୍ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ, ଆଉ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ। ହଁ।
ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା, ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା।
ଆଚ୍ଛା, ଧୁନ୍ ପର୍ଯ୍ୟାୟର ଏମ ଆରମ୍ଭ ଶୁଭ ହେଇଗଲା, ଆରମ୍ଭ ଠିକଠାକ ହେଇଗଲା। ଏବେ ଧୁନ୍ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପ୍ରିୟତମ ଭରିଛ ମୋ ଭରମ, ଜୀବନ ପ୍ରିୟତମ ଭରିଛ ମୋ ଭରମ, ଚରଣେ ଅବିରତେ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ, ନଦେଲ କିଛି ବୋଲି କହିବି କି ଆଉ।
ବହୁତ ବଢ଼ିଆ ଗୀତଟିଏ। ଏବେ ଧୁନ୍ ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, ଜଗମୋହନରେ ଥାଇ, ଜଗମୋହନରେ ଥାଇ, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଯେତେ ନିରେଖି ମୁଁ ଦେଖୁଥାଇ। କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ।
ଆରେ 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 ବାह, ଧୁନ୍ ଚିହ୍ନା ହେଇଗଲା, ପରିବେଷଣ ବି ଠିକ୍ ହେଇଗଲା। ଏବେ ଧୁନ୍ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ଧୁନ୍ ପ୍ରୟୋଗ କରିବେ ମାନସ ଦାସ। ହଁ।
ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ମନସ୍କାମ ହୁଅଇ ପୂରଣ। ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ମିଳେ ଚଉବର୍ଗ ଫଳ, ଯାତ୍ରା ହୁଏ ଅନୁକୂଳ, ମନସ୍କାମ ହୁଅଇ ପୂରଣ। ଧନରେ ମନସ୍କାମ ହୁଅଇ ପୂରଣ, ମନସ୍କାମ ହୁଅଇ ପୂରଣ।
ଆଚ୍ଛା, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ରାତି ଆସେ ପାହି ପାହି ଲୋ, ରାତି ଆସେ ପାହି ପାହି, ରାତି ଆସେ ପାହି ପାହି ଲୋ, ରାତି ଆସେ ପାହି ପାହି।
ସଜାଡ଼ ସଜାଡ଼ ଦହି, ଗୋଠକୁ ଯିବ କହ୍ନେଇ। ସଜାଡ଼ ସଜାଡ଼ ଦହି, ଗୋଠକୁ ଯିବ କହ୍ନେଇ। ଦହିଟା।
ଦହି ଡାହାଣା, ଯିବ ଦହି ଘଡ଼ି ନେଇ ଲୋ, ଯିବ ଦହି ଘଡ଼ି ନେଇ। ରାତି ଆସେ ପାହି ପାହି ଲୋ, ରାତି ଆସେ ପାହି ପାହି।
ଆଚ୍ଛା, ଇଏ ବି ଠିକ୍ ହେଇଗଲା। ଏବେ ଧୁନ ପର୍ଯ୍ୟାୟର ଅନ୍ତିମ ଧୁନ ପହଞ୍ଚିବ ପଞ୍ଚମ ଦଳଙ୍କ ପାଇଁ, ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ଆଚ୍ଛା, ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳଙ୍କ ପାଖରୁ। ତ ପ୍ରଥମେ ତାଳ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ, ଆଉ ପ୍ରୟୋଗ କରିବେ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ।
ମୁଁ ତୋ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି। ମୁଁ ତୋ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି। ମହାନଦୀ ତୀରେ ଗିରି ଗହରରେ ହସୁଥିଲୁ ଖିଲି ଖିଲି। ଖୋଜେ ତତେ ସେଇ ଶବର ପଲ୍ଲୀରେ, ଆ ଦୁହେଁ ଯିବା ଚାଲି, ଆ ଦୁହେଁ ଯିବା ଚାଲି, ଆ ଦୁହେଁ ଯିବା ଚାଲି। ମୁଁ ତୋ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି, ହଁ, ତୁ ବୋଧେ ଯାଇଛୁ ଭୁଲି।
ବାহ ବାହ ବାହ, ଭଲ ଭାବର ଗୀତଟିଏ ପ୍ରଫୁଲ୍ଲ ଭାଇ ପରିବେଷଣ କଲେ। ଏବେ ତାଳ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ତୁଳସୀ ଦୟନରେ ସଜେଇଛି ସେଜ, ତୁଳସୀ ଦୟନରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସେ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ। ସେ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ। ତା ଲାଗି ରାତି ପାଇଁ ହେଇଛି ମୁଁ ସଜ ସଜ ସଜ। ତୁଳସୀ ଦୟନରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ଏବେ ଆସିବ ତାଳ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଅଧା ଅଧରରେ ଅଧା ଅଧା ହସକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ।
ବଢ଼ିଆ ଗାଇଲେ ସୁଭାଷ ଭାଇ, ଗୋଟେ ୱାର୍ଡ ଭୁଲ ହେଇଗଲା। ଅଧା ଚାନ୍ଦ ଅଧରରେ ଅଧା ଅଧା ହସକୁ ଆପଣ ଅଧା ଅଧା ଅଧରରେ କଲେ ଲେଖାଟି।
ଅଧା ଚାନ୍ଦ ଅଧରରେ।
ଠିକ ଅଛି, ଠିକ ଅଛି, କିଛି ନାହିଁ, ବେଶୀ ଦଉନି, ବେଶୀ ଦଉନି, ଦୁଃଖର ସହିତ ମାଇନସ୍ ହାଫ ପଏଣ୍ଟ।
ଚାନ୍ଦ।
ଆଉ ସେ ହାଫ୍ ଥିଲା, ଏ ହାଫ୍ ମିଶେଇ ଆପଣ ଗୋଟେ କରିଦେଲେ ବୋଧେ। ହଉ ହଉ।
ଅତି ସୁନ୍ଦର ଗାଇଲେ ଭାଇନା।
ପଏଣ୍ଟ ଦିଅନ୍ତୁ।
ପଏଣ୍ଟ ଦିଅନ୍ତୁ।
ମୁଁ ପଏଣ୍ଟ ଦେଲିନି, ହାଫ କଲି ସେଥିପାଇଁ ମୁଁ ଜାଣି, ହଁ, ହାଫ ପଏଣ୍ଟ।
Half point.
ହାଫ ପଏଣ୍ଟ କିଛି ନାହିଁ।
ସେ ହାଫ୍ ଥିଲା, ତାକୁ ପୂର୍ଣ୍ଣ କଲେ, ପୂରଣ କଲେ ସେଟା।
କିଛି ନାହିଁ। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ଆସିବ ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ତମ ଚରଣେ ଶରଣ ଦବ କି ମତେ ସାନ୍ତେ ହୋ ସାନ୍ତେ ସାନ୍ତେ ହୋ, ତମ ଦୁଆରେ ମରଣ ଦବ କି ମତେ ସାନ୍ତେ ହୋ ସାନ୍ତେ ସାନ୍ତେ ହୋ। ବାଟ ଭୁଲା ମୁଁ ଯେ ବାଟ ହିଟିଏ, ବାଟ ଭୁଲି ଏଣେ ତେଣେ ମୁଁ ଧାଏ, ବାଟ ଭୁଲା ମୁଁ ଯେ ବାଟ ହିଟିଏ, ବାଟ ଭୁଲି ଏଣେ ତେଣେ ମୁଁ ଧାଏ, ତମ ବୈକୁଣ୍ଠ ଆଡ଼େ ନବ କି ମତେ ସାନ୍ତେ ହୋ ସାନ୍ତେ ସାନ୍ତେ ହୋ ସାନ୍ତେ ହୋ ସାନ୍ତେ ସାନ୍ତେ ହୋ।
ବାह ବାହ! ଏବେ ତାଳ ଆସିଲା ଖରେ, ଆସି ପହଞ୍ଚିଲା ମଧ୍ୟମ ଘରେ। ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଆରେ ବଳିଆ ରଜା କହିଛି କଉଡ଼ି ମୁଠେ ଥୋଇଥା। ଏ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଏ ବଳିଆ ରଜା କହିଛି କଉଡ଼ି ମୁଠେ ଥୋଇଥା। ହଁ, ଲିପି ଦେ କଦମ୍ବ ମୂଳ, ହବ ବାହାଘର ଖେଳ। ଲିପି ଦେ କଦମ୍ବ ମୂଳ, ହବ ବାହାଘର ଖେଳ। ରାଧାକୁ କନିଆ କହ୍ନେଇ କି ବର, ରାଧାକୁ କନିଆ କହ୍ନେଇ କି ବର, ଆରେ ବେଶ କରି ରଖିଥା। ଏ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଆରେ ବଳିଆ ରଜା କହିଛି କଉଡ଼ି ମୁଠେ ଥୋଇଥା। ଏ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଆରେ ବଳିଆ ରଜା କହିଛି କଉଡ଼ି ମୁଠେ ଥୋଇଥା।
ଆହା ଆହା ଆହା, ବହୁତ ବଢ଼ିଆ, ବହୁତ ବଢ଼ିଆ ଗୀତା ଦାସ, ଗୀତା ମ୍ୟାମ୍, ବଢ଼ିଆ। ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ପ୍ରୟୋଗ ହେବ ପଞ୍ଚମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ତୋ ଆଗେ ହସୁଛି, ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ। ତୋ ଆଗେ ହସୁଛି, ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ, ଭିତରେ କାନ୍ଦୁଛି ମୁହିଁ। କନ୍ଦେଇ କନ୍ଦେଇ ଜଳେଇ ମାରୁଛୁ, କନ୍ଦେଇ କନ୍ଦେଇ ଜଳେଇ ମାରୁଛୁ, ବାଟ ଖୋଜି ପାଉ ନାହିଁ, ବାଟ ଖୋଜି ପାଉ ନାହିଁ। ତୋ ଆଗେ ହସୁଛି, ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ,
ବାହ ବାହ ଅସୀମା, ବଢ଼ିଆ ଗାଇଲ। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଭଜନ ଅନ୍ତାକ୍ଷରୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଦାରେ ଦେରେ ନା ଦାରେ ଦେ ଲା ଲା।
ଗାଆନ୍ତୁ, ଭାଷା ଗାଆନ୍ତୁ, ଭାଷା ଗାଆନ୍ତୁ।
ହଁ, ଏଇ ଗୀତ ତ ଆଉ ଗାଇବି କଣ? ଏ ତ ପପୁଲାର ଗୀତ, କାଇଁ ବେକାର ସମୟ
ସୁନ୍ଦର ଗୀତ ମନେ ପଡୁଛି। ସୁନ୍ଦର ଗୀତ ମନେ ପଡୁଛି, ଗାଆନ୍ତୁ, ଭାଷା ଗାଆନ୍ତୁ।
ଗାଇବାକୁ ପଡିବ?
ହଁ, ଆଉ
ମୁଁ ଗାଇବି ତ ସକାଳୁ ଭଜନ ଆରମ୍ଭ କରିବି, ରାତି ହେଇଯିବ।
ନାଇଁ ମ, ଏମିତି କର।
ଆରେ କହୁଛି ପରା।
ଆଉ ତାହେଲେ ଗାଅ।
ଆଚ୍ଛା ଶୁଣ, ସକାଳେ ଶୁଭୁଛି ଘଣ୍ଟ ହୁଳ ହୁଳି, ଦିନରେ ହରି ଶବଦ। ସକାଳେ ଓ ଜୟ ଜଗନ୍ନାଥ। ଆଉ ସଞ୍ଜରେ ଶୁଭୁଛି ବଇଁଶୀର ସୁର, ସଞ୍ଜରେ ଶୁଭୁଛି ବଇଁଶୀର ସୁର, ରାତିରେ ଗୀତ ଗୋବିନ୍ଦ ଲୋ।
ଭଜନ ଅନ୍ତାକ୍ଷରୀ।